ମୋ ମା ଶାରଳା, ବାପା ଜଗନ୍ନାଥ ହେ,
ମନିଟର ଦେଖୁଛ କେତେଟା କେତେଟା ମନିଟର?
ବାପା ଜଗନ୍ନାଥ। ଜୟ ମା ଶାରଳା କି। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ବେଗୁନି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଅନ୍ତରରେ ଲେଖା, ମୋରି କଥା ଲେଖା ଯେ ପରମ ସୌଭାଗ୍ୟ ମୋର ଏଇ ଗୀତକୁ ମୋ ମା ଶାରଳାଙ୍କ ପୀଠରେ ଗାଉଛି। ଲେଖା କଣ ଯେ ଚରଣ ଚରଣ ବୋଲି ବୋଉ ଡାକୁଥିଲା, ଶାରଳା କୃପାରୁ ସେ ନା ଶ୍ରୀଚରଣ ମହାନ୍ତି। କଥା ହଉଛି କଣ, ଯେତେବେଳେ ମୁଁ ଛୋଟ ଥାଏ, ଆମ ଗାଁରେ ଛୋଟ କାର୍ଯ୍ୟକ୍ରମ ହଉ, ଅଷ୍ଟପ୍ରହରୀ ଭଜନ ହଉ, ମେଳା ହଉ, ଏକୋଇଶିଆ ହଉ, ସେ ଅଞ୍ଚଳରେ ଯୋଉଠି କାର୍ଯ୍ୟକ୍ରମ ହୁଏ, ମତେ ସେ ଅଞ୍ଚଳରେ ଜାଣିଥିଲେ ଚରଣ କେହି ଜଣେ ଗୀତ ଗାଉଛି, ଚାଲ ତାକୁ ଡାକିବା, ସେ ଆମ କାର୍ଯ୍ୟକ୍ରମରେ ଗୀତ ଗାଏ। ଏମିତି ଅନେକ ରାତି ଲୁଚି ଲୁଚି ମୁଁ ଅନେକ କାର୍ଯ୍ୟକ୍ରମ କରୁଥାଏ। ସୌଭାଗ୍ୟ ମାଙ୍କର ଆଜ୍ଞାମାଳ ମୁଁ ଆଣିଥିଲି, 3 ଦିନ ରହିଥିଲି ଆଉ ମାଙ୍କର ଆଶୀର୍ବାଦ ପରେ ମୁଁ ପ୍ରଥମ କ୍ୟାସେଟ୍ ଗାଇଥିଲି ଶଙ୍କର ଗାଁ ପାରା ଶାରଳାଙ୍କ ଗୀତ। ଆଉ ସେ କ୍ୟାସେଟ୍ରେ କଣ୍ଠ ଲେଖା ହେଇଥିଲା, କଣ୍ଠ ଶ୍ରୀ ଚରଣ। ଏ କଥା ଗୀତରେ ଲେଖା, ତେଣୁ ସେଥିପାଇଁ ମୁଁ କହିଯିବା। ଚରଣ ଚରଣ।